ଗଛ, କଦଳୀ ଗଛ ଆମ ଚାନ୍ଦିପୁର ଭିତରେ ଅଭାବ ନାହିଁ। ହଁ, ଯାହାକୁ ଯେତେ। ଏତିକି ବଡ଼ ଛିଡ଼େଇ ଆଣିଛି ବୋଲି ତାର ମା କ'ଣ କହୁଛି? କହୁଛି କେତେ ବଡ଼ ନଉଛି ଦେଖ ନା, ଟିକିଏ ନ ନେଇକି।
ନା ଲୋ ମା, ଧୋଇନି।
ଛାନିଆ କାହିଁକି? ପତ୍ର କେବେ ଧୁଆଯାଏ?
ସବୁବେଳେ ମୁଁ ରେଡି କରେ, ଏଥର ମାମା ସବୁ ରେଡି କରିବ, ମୁଁ ଖାଲି ଇଏ କରିବି।
ପତ୍ର କେବେ ଧୁଆଯାଏନି, ବୁଝିଲୁ?
ପତ୍ର କେବେ ଧୁଆଯାଏନି, ବୁଝିଲୁ?
ଯଦି କିଏ କୋଉମାନେ ଜାଣିନଥିବେ ପତ୍ର ଧୁଆଯାଏନି, ତାହେଲେ ମାମା ପାଖରୁ
ପତ୍ର ଉପରେ ପାଣି ଛିଞ୍ଚା ଯାଏ।
ଖାଇତେ ବସୁଛୁ ତ।
ମୁଁ ଯଦି ଗାଧେଇଛି ବୋଲି ଦୀପଟା ଜଳିଲା, ଯଦି ନ ଗାଧେଇଥାନ୍ତେ ଦୀପ ଲିଭି ଯାଇଥାନ୍ତା। ଆଗରୁ କୁହନ୍ତି ନା ଦୀପ ଯଦି ଜଳେଇ ନ ପାରିବୁ, ହେ ତୁ ଗାଧେଇ ନ ସେଥିପାଇଁ ଦୀପଟା ଲିଭି ହେଇଗଲା।
କୁଆଡ଼େ ଚାଲିଗଲା?
ପତ୍ର ଉପରେ ଏମିତି ପାଣି ଛିଞ୍ଚା ଯାଏ, ବୁଝିଲ? ଏବେ ମୋର ପୂଜା ସରିଗଲା, ଏବେ ତୋର ପୂଜା ଷ୍ଟାର୍ଟ ହେଲା।
ପତ୍ର ଏଗୁଡ଼ା ସବୁ ଦିଆ ହୁଏ ଜାଣିଛୁ?
କ'ଣ?
ଜହ୍ନି ପତ୍ର।
ସେଟା ହଉଛି କୁମାର ପୂର୍ଣ୍ଣମୀର। ଜହ୍ନି ପତ୍ର, କାକୁଡ଼ି ପତ୍ର ସବୁ କୁମାର ପୂର୍ଣ୍ଣମୀ, ଏଟା ତ ଖୁଦୁରୁକୁଣୀ।
ଦିଅନ୍ତି ଆମ ଗାଁର ବାଉଁଶ ପତ୍ର।
ଖୁଦ ଚାଉଳ ଦେଇଥା।
ହଁ, ଦୀପ ଲିଭିଗଲାଣି ତାର।
ଦେଖିଲୁ, ମୁଁ ଯେତେବେଳେ ବସିଥିଲି ସେତେ ପର୍ଯ୍ୟନ୍ତ ଦୀପ ଜଳୁଥିଲା, ତୁ ବସିଲୁ ଦୀପ ଲିଭିଗଲା।
ଦୀପରେ ମୁହଁ ନାହିଁ।
ସେ ଯାହା ବି ହଉ, ତୁ ତାହେଲେ ଗାଧେଇ ନାହୁଁ ଠିକ ସେ, ସତ ମାନିଯା, ଠିକ ସେ ଗାଧେଇ।
ପାଣି ନାହିଁ ଟାଙ୍କିର।
ଟାଙ୍କିର ପାଣି ନାହିଁ। ମୁଁ ଦେଖିଲୁ, ଠାକୁର ଯାହା ବି ହେଲେ ସବୁ
No, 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 no.
ଠିକ ସେ ଗାଧେଇନୁ, ମାନିଗଲା, ଟାଙ୍କିର ପାଣି ନାହିଁ। ସତରେ ପାଣି ନଥିଲା? ହଁ, କାଲିଠୁ ତୁ ତାହେଲେ ଆଜି ଗାଧେଇ ନଥିବୁ ତ ଠିକ ସେ। ଯୋଉଟା ସତ କଥା ସେଟା ସତ କଥା। ପୂଜା କର କି ଯାହା କର, ଗାଧୁଆ କଥା କହିବିନି। ଧୂପ ଦେଖିକି ଲାଗିଯିବ।
ସାତ ଭାଇରେ ଗୋଟେ ଭଉଣୀ।
Hi friends, good morning, welcome to back my YouTube channel Rain Queen Barsha. ଆଜି ତ ରବିବାର, ପ୍ରଥମ ଖୁଦୁରୁକୁଣୀ ଓଷା। ତ ଯେହେତୁ ପ୍ରଥମ ଖୁଦୁରୁକୁଣୀ ଓଷା, ସକାଳ ପୂଜା ତ ସରିଲା, ଆପଣମାନେ ତ ସବୁ ଦେଖିଲେ ସକାଳ ପୂଜା। ତ ସନ୍ଧ୍ୟା ପୂଜାକୁ ଆପଣମାନେ ଅପେକ୍ଷା କରନ୍ତୁ, ସନ୍ଧ୍ୟା ପୂଜାରେ କ'ଣ ହେଉଛି। ହଁ, କ'ଣ?
ନା, ସନ୍ଧ୍ୟା ପୂଜାରେ ତ ପୂଜା ହେବ। ଏବେ କିନ୍ତୁ ଆମେ ଯିବା ମନ୍ଦିର। ମନ୍ଦିର ମାନେ ସେ ଠାକୁର କି ଠାକୁର ମଙ୍ଗଳା, କିନ୍ତୁ ନାଁ ହେଲା କନକ ଦୁର୍ଗା। କନକ ଦୁର୍ଗା। ସେଠି ଗୋଟେ ବାପୁନ ପାଇଁ ମୋର ମାନସିକ ଥିଲା, ତ ଯାଇକି ସେଠି ଟିକେ ପୂଜା କରିଦେଇକି ଆସିବା। ଆଉ ସନ୍ଧ୍ୟାବେଳେ ତ ପୂଜା ହେବ, ଖୁଦୁରୁକୁଣୀ ପୂଜା। ଏଠି ତ ଦେଖିଲେ ବାପା ନଡ଼ିଆ ଛଡ଼ଉଛନ୍ତି। ମୁଁ ଦେଖନ୍ତୁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିଛି। ଏଇଟା ଅନଲାଇନ୍ ଶାଢ଼ୀ। କେମିତି ହେଇଛି ମାମା ଇଏରେ କମେଣ୍ଟ କରିବେ, ଭଲ ହେଇଛି।
ସେ ନୂଆ ଶାଢ଼ୀ, ମୁଁ ପୁରୁଣା ଡ୍ରେସ୍।
କ୍ୟାମେରାରେ କିନ୍ତୁ ମସ୍ତ ଦେଖାଯାଉଛି ପୁରା।
ସତରେ ଭଲ ଲାଗୁନି?
ନା, ସତରେ ଭଲ ଦେଖେ। ଭଲ ହେଇଛି କି ନାହିଁ କହିବେ। ଆଉ ଶାଢ଼ୀଟା ବି ଠିକ୍ ସେ ପିନ୍ଧି ପାରିନି। ମାଆଙ୍କୁ ଟିକେ ଦେଖ।
ମା, ସେ ଦେଖ, ଖୁଦୁରୁକୁଣୀ ଓଷା ଆସିଗଲା, ପୂଜା ଆସିଗଲା, ତୁ କ'ଣ କହୁଛୁ? ମୁଣ୍ଡରେ ଉକୁଣି ଅଛି ନା, କୁଣ୍ଡେଇ ଦେଇ ପଳେଇ ଯାଉଛି। ସେ କିଛି କହିବନି। ବାପା କ'ଣ କହିବେ? ବାପା, କେତେ ଖୁସି ଅଛ? ଖୁଦୁରୁକୁଣୀ ପୂଜା ଆସିଗଲା, ପୁଣି ଆମେ ପୂଜା କଲେ, କେତେ ଖୁସି ଅଛ?
ତମମାନେ ସବୁ ଆସିଛ ଆଉ ପୂଜା କରୁଛ, ମୁଁ ଆଉ କଣ ଖୁସି ହେମି? ତମ ଖୁସିରେ ତ ମୁଁ ଖୁସି ଆଉ।
ୟା ଭଳିଆ।
କାଲି କହିବି ଭାବିକି। ବାପା ଏଠି ନଡ଼ିଆ ସବୁ ଛଡ଼େଇ ପକଉଛନ୍ତି।
ବାପାଙ୍କର ଶାଢ଼ୀ ସବୁବେଳେ ଆସୁଛନ୍ତି ବାବୁ।
ବାପା ନଡ଼ିଆ ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ଆମେ ମନ୍ଦିର ଯିବା, ସେଠି ବି ଆପଣମାନଙ୍କୁ ବି ଦେଖେଇବା ପୂଜା ସାରିଲା ପରେ। ତ ୱେଟ୍ କରନ୍ତୁ, ରାତିର ପୂଜା ଦେଖିବେ। ଟାଟା। ତ ରଙ୍ଗ ଡାକି ପିନ୍ଧିବା ପାଇଁ ଲୋକ ଡାକି ନେବେ।
ଛାନିଆ ମାନିଆର।
ଦେଖନ୍ତୁ, ମୁହଁଟା ଟିକେ ଦେଖାନା।
ଛାନିଆ ମାନେ ତୁ କଣ ତ ରଙ୍ଗ ପିନ୍ଧା କଥା ସେତେବେଳଠୁ ଗୋଟେ ମାମା ମତେ ଗୋଟେ ରଙ୍ଗ ପିନ୍ଧେଇ ଦଉନି, ଗୋଟେ ଭଉଣୀଟା ଆସିଛି।
ତୁ ମତେ ପିନ୍ଧଉଛୁ ନା ମୁଁ ତତେ ପିନ୍ଧିବି?
ନିଜେ ନିଜେ ପିନ୍ଧି ତୁ, ମୁଁ ଗୋଟେ ବାହା ହେଇକି ଆସିଛି।
ତ ମୁଁ ଅବଢା ହେଇଛି, ମତେ ପିନ୍ଧା ନା।
ଉଠ ଉଠ, ଗୁଡ଼ କାଢ, ଗୁଡ଼ କାଢ।
ପିନ୍ଧା।
ରଙ୍ଗଟା ବି ପାଣିଆ ରଙ୍ଗ।
ହେଲା, ଆଇଁଷ ଖାଇ ପଳେଇଗଲା। ଆଇଁଷ ଖାଉଛୁ କହୁଛି ଆଇଁଷ।
ଠାକୁରଟା ଅଛି ନା।
ମତେ ସଲ ସଲ କାହିଁକି ଲାଗେ? ଥାଉ ବେ, ତା ଭିତରେ ପଶନି।
ଯା ଖା। ରଜ କୁଇନ୍ର ରଙ୍ଗ ପିନ୍ଧି ରଖିନି, ମୁଁ ଫାଷ୍ଟ ହେଇଯିବି। ଯାହା ସିଷ୍ଟମ୍ ଏଠି ଜଣା।
ଘଷି ପକଉଛି ଦେଖୁଛୁ ନା। ତୋତେ ରଙ୍ଗ ପିନ୍ଧିବା ପାଇଁ ଲୋକ ଡାକିବେ। ଏଟା କି ବ୍ରସ୍ ବେ? ଦାନ୍ତ ଘଷା ବ୍ରସ୍ ନେଇ ଆସିଛୁ ନା କ'ଣ ବେ? ହାଁ, କଣ ଏଟା ନୂଆ ଥିଲା ନା? ଆପଣମାନେ ବି ଜଣେଇବେ କମେଣ୍ଟରେ, କାହାର ଏମିତି ଦାନ୍ତ ଘଷା ବ୍ରସ୍ ହାଁ?
ସମସ୍ତଙ୍କର ହୁଏ। ବ୍ରସ୍ର ଉଠା ଗୁଡ଼।
ଦାନ୍ତ ଘଷା ବ୍ରସ୍ରେ ରଙ୍ଗ କିଏ କିଏ ପିନ୍ଧନ୍ତି, କମେଣ୍ଟରେ ନିହାତି ଜଣେଇବେ। ସଲସଲ ଲାଗୁଛି।
ପୁରା ଉଠିଗଲା ଉପରକୁ।
ଉଠିଯାଉ।
ହଁ।
ମା ଦେଇ, ଗୋଟେ କାମ କର, ପୁରା ରଙ୍ଗ କରିଦେ ଗୋଡ଼ଟା।
ଲୋକ କହିବେ ପାର୍ଲର ବାଲା ନା କିସ ବେ, ରଙ୍ଗ ପିନ୍ଧେଇ ପାରୁନି।
ମୁଁ ସମସ୍ତଙ୍କୁ କହି ବୁଲୁଛି ମୋ ଦେଇ ଗୋଟେ ପାର୍ଲର ବାଲି, କିନ୍ତୁ ଲୋକ କହିବେ ପାର୍ଲର ବାଲି ଗୋଟେ ରଙ୍ଗ ପିନ୍ଧେଇ ପାରୁନି।
ଛାନିଆ।
କିନ୍ତୁ କଷ୍ଟମର ଠିକ୍ ନାହିଁ ନା। ନା। ଆଉ କ'ଣ କରିବୁ? କଷ୍ଟମର ଦୋଷ ଦବୁନା, ଆଉ କ'ଣ କରିବୁ?
ଏପଟେ କହି।
ଆଉ ଦି ଆଡ଼ୁ କହିମି ଭାଇ। ରୁହ ଦେଇ, ଆସ୍ତେ କର, ସଲ ସଲ ଲାଗୁଛି। କମ୍ପ୍ଲିଟ୍। ବ୍ରସ୍ ହେଇଗଲା ମୋ ରଙ୍ଗ ପିନ୍ଧା। ତୋର ଦେଖା ନା।
ମୋର ପାଡ଼ା।
ତୋର ଦେଖା, ବଢିଆ ଲାଗୁଛି। ଜଲ୍ଦି ଆସ, ଜଲ୍ଦି ଆସ। ଫୁଲ ଡାଲାଟା ନେଇକି ଆସିବୁ, ଫୁଲ ଡାଲା ନେଇକି ଆସିବୁ, ଆଣି ନାହିଁ। ଶାଢ଼ୀ ବି ନିଆ ହେଇଛି, ମାଆଙ୍କ ପାଇଁ ଶାଢ଼ୀ ନିଆ ହେଇଛି ଆଉ ଭୋଗ ନିଆ ହେଇଛି। ଦେଇ, ନଡ଼ିଆ ଆଣିବୁ ଆଉ ଫୁଲ ଡାଲାଟା ଆଣି, ଏଇ କ'ଣ, ହଁ, ଫୁଲ ଡାଲାଟା ନଡ଼ିଆଟା ଆଣିବୁ। ତ ଏବେ ଆମେ ବାହାରି ଯିବା ପୂଜା କରତେ। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଦେଇ ଚାଲ, ଦେଖା କ'ଣ କ'ଣ। ବାହାରିଗଲେ ମନ୍ଦିର। କେତେ ବଡ଼ ସେତେବେଳଠୁ ରିଲ୍ସ କରାହେଉଥିଲା। ବାହାରିଗଲେ ମନ୍ଦିର। ରିଲ୍ସ ବି କ'ଣ କରାହେଇଛି ସେଟା ବି ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ଗୁଡ଼ କାଡ଼ା। ଆମେ କେତେ ଦୂର, ଗାଡ଼ି କେତେ ଦୂର ଚାଲିଗଲା ଆଗରେ ବସିବା।
ମାମା ସଫାରି ବସୁ। ସେ କହୁଛି ଖାଲି।
ଏପଟେ କାଚଟା ଖୋଲେ।
ଆଉ କେତେ ସମୟ ଲାଗିବ? ମାନେ ସେପଟେ ରଖୁନୁ ତମେ। ଆସେ।
ଦେଇ, ହାଏ।
ଆମେ ଚାଲିଲେ ମନ୍ଦିର।
ଗାଡ଼ି ଚଲାଉଛି, ତୁ ତାକୁ କ'ଣ ତାକୁ ସାଇଡ୍ ମାଗିବା ପାଇଁ କହୁଛୁ?
ମାନେ ମୁଁ ଡିରେକ୍ସନ କହୁଛି, କୋଉ ବାଟେ ଯିବୁ କ'ଣ ନାହିଁ।
ଏବେ କହ।
ଏପଟେ ଚାଲ। ନା ନା, ଯିବନି। ନାଇଁ, ଦେଖିଲୁ ଗାଡ଼ି ଆସିଗଲା ଅଟୋ। ଆପଣ ଟିକେ ଧୀରେ ଚାଲିବେ।
ଆମେ ଆସିକି ପହଞ୍ଚିଗଲେ ମନ୍ଦିର। ଯେହେତୁ ମାନେ ବନ୍ଦ ଅଛି, ନନା ନାହାନ୍ତି। ଏଇଠି ତାଙ୍କ ନମ୍ବର ଅଛି, ନମ୍ବରରେ ଫୋନ୍ କରିକି କହିଦେଲେ ନନା ଚାଲି ଆସିବେ।
ମାମା ମା ଚଢ଼ିଗଲେ ଆଗରେ। ହ୍ୟାଲୋ, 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 ନନା ଅଛନ୍ତି? ହ୍ୟାଲୋ।
ନନା ନାହାନ୍ତି, ମନ୍ଦିର ବନ୍ଦ ହେଇଛି ଯେହେତୁ ଫୋନ୍ କରାହେଲା କି ଦେଖାଯାଉ, ଯଦି ନନା ଆସିବେ ତ ଭଲ କଥା। ସେଇ ମନ ଦୁଃଖରେ କାନ କୁଣ୍ଡେଇଲାଣି।
ଏତେ ମନ କରି ଆସିଥିଲେ, ନନା ଦେଖିଲା ବେଳକୁ ନାହିଁ।
ଦେଖାଯାଉ କ'ଣ କରାଯିବ ଲାଷ୍ଟ ଟାଇମ୍। ସେ କ'ଣ କହିଲେ? ଫୋନ୍ କରି ପଚାରିବେ ବୋଲି କହିଲେ।
ମା, ଭୁଲ ହେଇଛି, ଆମ ଲେଟ୍ ଆସିବାରୁ ଭୁଲ ହେଇଛି ମା, କ୍ଷମା କରିଦିଅନ୍ତୁ, କିନ୍ତୁ ଆସନ୍ତୁ।
କ୍ଷମା କରିଦିଅନ୍ତୁ, କିନ୍ତୁ ଆସନ୍ତୁ। ମୁଁ ମନେ ମାନେ ଫୁଲ ତୋଳୁଥିଲି, ମନେ ପଡ଼ିଗଲା ଛୋଟବେଳ କଥା। ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ କି ପତ୍ର। ଦେଖିକି ନିହାତି ଜାଣିପାରୁଥିବେ ଇଏ କି ପତ୍ର। ଜାଣିପାରୁଛନ୍ତି ତ ସାଙ୍ଗମାନେ, ଇଏ କି କି ପତ୍ର? ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ ବକ୍ସରେ ଜଣେଇବେ ଇଏ କି ଗଛ। ହେଲା ନାହିଁ, ଆମେ ପୁଣି କେତେ ବାଟ ଆସିକି ପୁଣି ନନାଙ୍କ ଘରକୁ ଯାଇକି ନନାକୁ ଡାକିକି ଆଣି ପୂଜା ଯଦି ଠାକୁରଙ୍କ ଦୟାରୁ ଯଦି ପୂଜା ହେଇପାରିବ। ହଁ ନା ଦେଇ? ଯାହା ବି ହଉ, ଏଇଟା ତାଙ୍କ ଘର। ଡଲା ତ ଆସିଗଲା, ଭୋଗ ହେଇନାହିଁ। ପୁଣି ସନ୍ଧ୍ୟାବେଳେ ଆସିବା, ଆସିକି ଭୋଗ କରିକି ଯିବା। କିନ୍ତୁ ବହୁତ ଚେଷ୍ଟା କରିଥିଲେ, ଲାଷ୍ଟକୁ ତାଙ୍କ ଘରକୁ ବି ଗଲେ।
ଆଜି ହବ।
କିନ୍ତୁ ଆଜି ହବ, ହବ, କିନ୍ତୁ ଆଜି ହବ।
ସନ୍ଧ୍ୟାବେଳେ ହବ।
ସନ୍ଧ୍ୟାବେଳେ ହବ। ଯେହେତୁ ଆମେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘରେ ଗଲା ପରେ ବି ସେ କହିଲେ କି ଯେ ନା, କାହିଁ ବେକାରଟା ଏଇଠି ରଖିଦେଇ ଯିବ, ସନ୍ଧ୍ୟାବେଳେ ଆସିକି ପୁଣି ପୂଜା କରିଦେଇକି ପଳେଇବ। ପୁଣି ଆସିବା, ସନ୍ଧ୍ୟାରେ ଆସି ପୂଜା କରିଦେଇକି ଯିବା। ସନ୍ଧ୍ୟାବେଳେ ବି ସେଟା ବି ପୂଜା ହବ, ପ୍ଲସ୍ ଖୁଦୁରୁକୁଣୀ ଠାକୁର ଘର ବି ପୂଜା ହବ, ସେଇଟା ବି ଆପଣମାନେ ଦେଖିବେ।
ଫଟୋ ଉଠେଇବାର ବ୍ୟସ୍ତ ନଦିଆ।
ମୁଁ ଭିଡ଼ିଓ କରୁଛି ର। ମା, ମୁଁ ଆସିଛି ଫୁଲ ତୋଳିବା ପାଇଁ। ମା ତାର ଫୁଲ ତୋଳୁଛି, ମୁଁ ଛିଡ଼ା ହେଇକି ଖାଲି ଭିଡ଼ିଓ ବନଉଛି। ମୁଁ ଖାଲି ଭିଡ଼ିଓ ବନଉଛି, ସେ ତାର ବାସ୍। ହଁ।
ଏତିକି ହେଇଯିବ। ଏତିକି ଥାଉ।
ବାଃ, ବହୁତ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା।
ହେଇଯିବ।
ହୁଁ।
ଆର ଇଏ କଣ? ଚାଲ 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 ଚାଲ, ସେତିକି।
ଚାଲ।
ସେତେବେଳଠୁ ଖାଲି ବେକାର ବେକାର ପରିଶ୍ରମ ଧାଅ, ଟଗର ଫୁଲ ଦିଟା ତୋଳି ବନ୍ଦ କର।
ସବୁ ଫୁଲ ତ ଗୁନ୍ଥି ସାରିଲି, କି ଫଳ ସବୁ କାଟିବାର ଅଛି। ଫଳ ଭର୍ତ୍ତି ଅଛି, କାଟିବାର ଅଛି। ଏକା ମୁଁ ଦେଇ ପଳେଇଛି, ମୁଁ ଯେଉଁ କହିଥିଲି ସେ ଯେଉଁ ପୂଜା କରିବା ପାଇଁ ଦେଇ ପଳେଇ ଯାଇଛି, ତ ମୁଁ ଏକା ଫଳମୂଳ ସବୁ କାଟି ପକେଇବି। ତ ଜଲ୍ଦି ଜଲ୍ଦି କାଟି ପକେଇବି, ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ କାଟି।
ଠାକୁରଙ୍କର ପ୍ରଧାନ ମାନେ ଖୁଦୁରୁକୁଣୀର ପ୍ରଧାନ ମେନ୍ ଭୋଗ ହେଉଛି ଖୁଦ ଆଉ ଖଇ। ଯେହେତୁ ଆମେ ପୂଜା କରୁଛେ, ଯେହେତୁ ଆମେ ଫଳମୂଳ ପୂଜା କରୁଛେ, କିନ୍ତୁ ନା ପ୍ରକୃତରେ ସେ ଜଙ୍ଗଲରେ ପୂଜା କରୁଥିଲେ, ବଣରେ ପୂଜା କରୁଥିଲେ। ତ ତାଙ୍କର ମେନ୍ ଭୋଗ ହେଉଛି ଖଇ ଆଉ ଖୁଦ। ଏଇଟା ହିଁ ଆମେ ଯେହେତୁ ଘରେ ପୂଜା କରୁଛେ, ବାସ୍ ଫଳମୂଳର ପୂଜା କରିଦେଉଛେ, କିନ୍ତୁ ଫଳମୂଳ ତାଙ୍କର ନଥିଲା, ଖୁଦ ଆଉ ଖଇରେ ସିଏ ସନ୍ତୁଷ୍ଟ ହେଇଯାଉଥିଲେ। ବାକି ଖୁଦୁରୁକୁଣୀ ଠାକୁର କହିବାର କାରଣ ଏଇକି ଯେ ସିଏ ଖୁଦର ରଙ୍କୁଣୀ ଥିଲେ। ଖୁଦ ତାଙ୍କ ବହୁତ ପସନ୍ଦ, ଅରୁଆର ଯେଉଁ ଖୁଦ ଚାଉଳ, ଯେଉଁ ଛୋଟ ଛୋଟ ଚାଉଳ, ତ ସେଇଟା ତାଙ୍କର ବହୁତ ପସନ୍ଦ। ତ ସେ ଖୁଦର ରଙ୍କୁଣୀ ଥିଲେ, ତ ସେଥିପାଇଁ ତାଙ୍କୁ ଖୁଦୁରୁକୁଣୀ ଠାକୁର ବୋଲି କୁହାଯାଏ। ଖୁଦୁରୁକୁଣୀ ପୂଜା କରିଥିଲେ, ଖୁଦୁରୁକୁଣୀ ପୂଜା କରିଥିଲେ, ସିଏ ମଙ୍ଗଳାକୁ ପୂଜା କରିଥିଲେ ଯେମିତି ତା ଭାଇ ଭଲରେ ରହୁ। ଆମେ ମଙ୍ଗଳା ଠାକୁର ପୂଜା କରୁଛେ, କିନ୍ତୁ ନାମ ତାର ଧରୁଛେ ଖୁଦୁରୁକୁଣୀ। ମୁଁ ଯଦି ଏମିତି ଯଦି ଗପିମି ତ ମୋ ଫଳ କାଟା ସରିବନି। ତ ଯେହେତୁ ଟାଇମ୍ ବି ହେଇଗଲାଣି, 6ଟା ହେଇଗଲାଣି, ତ ପୂଜା ବି ଷ୍ଟାର୍ଟ କରିଦେବି। ଦେଇ ତ ଯାଇଛି ମନ୍ଦିର, ଆପଣମାନଙ୍କୁ ବି ଯେଉଁ ଦେଖିଥିଲେ ସେଦିନ ସକାଳେ ଯେଉଁ ପୂଜା ହେଇପାରିଲାନି, ତ ସେଥିପାଇଁ ଦେଇ ପଳେଇ ଯାଇଛି ମନ୍ଦିର। ଯେହେତୁ ମୁଁ ଯାଇଥିଲେ ମନ୍ଦିର ଟୋଟାଲି ପୂଜା କରିପାରି ନଥାନ୍ତେ। ମନ୍ଦିର ଯଦି ମୁଁ ଯାଇଥାନ୍ତେ, ଏଠି ସବୁ ସଜାସଜି, ଫୁଲମାଳ ଗୁନ୍ଥା ଗୁନ୍ଥି କେବେ ବି ସମ୍ଭବ ହେଇପାରିନଥାନ୍ତେ। ତ ସେଥିପାଇଁ ମୁଁ ତାକୁ କହିଲି, ତୁ ମନ୍ଦିର ପଳା, ମୁଁ ମୋର ଏଠି ସବୁ ଫଳ କଟାକଟି କରିକି ସବୁ ଆରମ୍ଭ କରିଦେବି, ମନ୍ଦିର ପଳା। ତ ସେଥିପାଇଁ ସେ ମନ୍ଦିର ପଳେଇଗଲା, ଆଉ ମୁଁ ଆଉ ଗଲିନି, ବାପାଙ୍କ ସହିତ ଯାଇଛି ମନ୍ଦିର। ମୁଁ ଏଠି ସବୁ ରେଡ଼ି କରିଦେ, ଆସିବା ଭିତରେ ହେଇଯିବ, ଆଉ ଏବେ ଆସିଯିବ, ରିଟର୍ଣ୍ଣ କରୁଥିବ। ପ୍ରଥମ ପାଳିର ଟିକେ ଲେଟ୍ ହୁଏ, କାରଣ ସବୁ ଯାକ ସଜାସଜି ନୂଆ, ମାନେ ପ୍ରଥମ ପୂଜାଟା ହୁଏ, ତ ସେଥିପାଇଁ ଠାକୁର ବସେ, ଘଟ କଳସ ଧୁଆଯାଏ, ଆଉ ତ ସଜାସଜି ସବୁ ଇଏରୁ ପ୍ରଥମ ପୂଜାଟା ଟିକେ ଲେଟ୍ ହୁଏ। ତ ଦ୍ୱିତୀୟ ପୂଜା ଏତେ ଲେଟ୍ ନାହିଁ, ବାସ୍ ଠାକୁର ଫୁଲ ସଜାଅ, ଫଳ କାଟ, ବହି ପଢ଼, ବାସ୍ ପୂଜା ସରିଲା। ତାପରେ ଯାଇ ଖିଆପିଆ କର। ଯେହେତୁ ସକାଳଠୁ କିଛି ବି ଖିଆ ହେଇନି, ପୂଜା ସରିଲା ପରେ, ପୂଜା ସରୁ ସରୁ ଟାଇମ୍ ହେଇଯିବ 8ଟା 9ଟା ହେଇଯିବ। ତାପରେ 8ଟା 9ଟା ହେଇଗଲା ପରେ ଯାଇ ଖିଆ ହେବ। ଯେହେତୁ ସକାଳେ କିଛି ଖିଆ ଯାଇନି, ପୂଜା ସରିଲା ପରେ ଖିଆଯିବ। ଫୁଲ ମିଳିଲାନି ଫାଷ୍ଟ କଥା, ସେକେଣ୍ଡ କଥା ଘୁରି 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 ଲାଷ୍ଟକୁ ଫୁଲ ମିଳିଲା ପରେ ମୁଁ ମାଳ କଲି, ମାଳ ବି ଟିକେ ଛୋଟ ହେଇଗଲା। ଛୋଟ ଛୋଟ ଫୁଲର ମାଳ କରିବା ପୁରା ଅସମ୍ଭବ। ବଡ଼ ବଡ଼ ଫୁଲ ଥିବ ତାକୁ ମାଳ କରିଦେବୁ ଠିକ୍ ଅଛି, ଛୋଟ ଛୋଟ ଫୁଲର ମାଳ କରିବା ହାତର ଛୁଞ୍ଚି ପଡ଼ିବ। ମାନେ ଫ୍ୟାନ୍ ବନ୍ଦ ହେଇଛି, ଚନ୍ଦନ ମୁଦଲି ଶୋଇଛନ୍ତି, ଏସିଟା ଅନ୍ କରିକି ଶୋଇଛନ୍ତି। ମୋତେ ପଛରୁ ପୁରା ଥଣ୍ଡା ଲାଗିଲାଣି, ତାର ଏସିଟାକୁ ଅନ୍ କରିକି ଶୋଇଛି। ମୁଁ ପୁରା ବରଫ ହେଇଗଲିଣି ଥଣ୍ଡାର। ଆଉ 35 ଦିନ ମୁଁ ଆମିଷ ବି ଖାଇବିନି, ବିନା ପିଆଜ ରସୁଣର। ମୋର ଥାଳି ଅଲଗା, ସବୁ କିଛି ମୋର ଅଲଗା, ବେଲା ବାସନ ଥାଳି ହାଣ୍ଡି କଢ଼ା ସବୁ କିଛି ଅଲଗା ମୋର।
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it.
କେତେଟା ଗଣ୍ଠିଲ?
ସାତଟା ପା। ମଙ୍ଗଳାର ସାତଟା। ନନା ଗଣ୍ଠି ବାନ୍ଧ ବାନ୍ଧ, ତା ଭିତରେ ପଶେଇ ଦଉନୁ।
କଷା ଜିନିଷ ତ ରଖିଛୁ।
ହଁ, ଏଇଟା ପା, ଏଇଟା ପା, ଏଇଟା।
ଏଇଟା।
ଏପଟେ ନୁହଁ, ଏପଟେ ନୁହେଁ। ଏଟା ହେଉଛି ମଙ୍ଗଳା ବ୍ରତ, ଯେହେତୁ ଆମେ ବହି ପଢ଼ିଲା ଟାଇମ୍ରେ ଗଣ୍ଠି ପକେଇଥିଲେ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲେନି, ଯେହେତୁ ବହି ପଢ଼ୁଥିଲେ ଆଉ ଭିଡ଼ିଓ କିଛି ବି ହେଇପାରିଲାନି। ବହି ପଢ଼ିଲା ଟାଇମ୍ରେ ଠାକୁରଙ୍କ ନାଁ ଯେତିକି, ମଙ୍ଗଳାର ଯେତିକି ନାଁ ଧରିକି ଗଣ୍ଠିଟା ପଡ଼େ। ଏଇ ଭୋଗ ମିଶେଇଦେ, ଡାଇରେକ୍ଟ କାଢ଼ି ପକା। ଏବେ ସବୁ ଭୋଗ ସବୁ କଟା ହେଉଛି, ସମସ୍ତଙ୍କ ଘରକୁ ଦିଆଯିବ। ଆଉ ମୁଁ ଯାଏ, ମୋର ରୋଷେଇ କ'ଣ କରି ପକାଏ, ନିରାମିଷ କ'ଣ ରୋଷେଇ କରି ପକାଏ, ତାକୁ ଖାଇଦେବା ଟିକେ। ଆଉ ଏବେ ଭୋଗ ପୁରା ରେଡ଼ି ହେଇଗଲାଣି, ସମସ୍ତଙ୍କ ଘରକୁ ବଣ୍ଟାଯିବ। ଇଏ ତାର ବସିକି ଖାଇସାରିଲାଣି। ଖାଇଯା, ଖାଇଯା।
ଭୋକ ଲାଗିଥିଲା ଜୋରେ। ସକାଳଠୁ ମେଡ଼ିସିନ ଖାଇଥିଲି।
ଖାଇଯା, ଖାଇଯା।
ଗୋଳେଇ କିଏ କାଟି।
ଓକେ, ଚାରିଟା ଘର। ପୁଣି ବାହାରି ଗଲି ଭୋଗ ଦେବା ପାଇଁ। ଖାଇସାର। ପୂଜା ତ ସରିଲା, ଆପଣମାନେ ଦେଖିଲେ। ଭୋଗ ଖାଇଲି, ପୂଜା ସରିଲା, ଠାକୁରଙ୍କୁ ଜୁହାର ହେଲି, ସବୁ କିଛି ସରିଗଲା। ଭିଡ଼ିଓ ବି ବନେଇଦେଲି, ସବୁ କିଛି ଏଣ୍ଡ। ଏବେ ଖାଇବାକୁ ବସିଗଲେ ଦି ଭଉଣୀ। ସିଏ ଆଉ ମୁଁ ଦି ଜଣ ବସିଗଲେ। ସବୁବେଳେ ମୁଁ ଏକା ଖାଏ ବୋଲି ସେଇ ଉପରେ ଖାଏ, ଯେହେତୁ ଦି ଜଣ ଆମେ ବସିଗଲେ ସାଙ୍ଗ ହେଇକି ବହୁତ ଦିନ ପରେ ତଳେ ଖାଇଲେ ବସିକି ନା, ବହୁତ ଦିନ ପରେ। ସେତିକି ଖାଇଯାଉଛି, କଥା ହବାନି।
ମତେ ବହୁତ ଭୋକ ଲାଗିଛି।
ଜୋରସେ କହ।
ମତେ ବହୁତ ଭୋକ ଲାଗିଛି, ଶୁଣିପାରୁଛୁ ନା ବାବୁ? ମୁଁ ଖାଇଦିଏ, ତାପରେ ଆଇବ୍ରୋ କେମିତି ବଢି ହେଇଯାଏ।
ଖୁଦୁରୁକୁଣୀର ଫାଷ୍ଟ ପୂଜା ତ ଆପଣମାନେ ଦେଖିଲେ, ତାପରେ ସେକେଣ୍ଡ ପୂଜା ବି, ସେକେଣ୍ଡ ରବିବାରର ସେକେଣ୍ଡ ପୂଜା ଦେଖିବେ। ପ୍ଲସ୍ ଷ୍ଟାର୍ଟ ହେଇଛି ନା ଷ୍ଟାର୍ଟ ହେଇନି। ପ୍ଲସ୍ ମୁଁ ସର୍ଟ ଭିଡ଼ିଓ ବି ଛାଡ଼ିଛି, ସେଇଟା ବି ଆପଣମାନେ ନିହାତି ଯାଇକି ଆଗେ ଦେଖନ୍ତୁ ସର୍ଟ ଭିଡ଼ିଓ। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଜଲ୍ଦି ଜଲ୍ଦି ଦେଖି ପକାନ୍ତୁ ଫାଷ୍ଟ, ସେକେଣ୍ଡ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଅଲ୍ରେ ରଖିଦିଅନ୍ତୁ, ଯେହେତୁ ମୋ ସେକେଣ୍ଡ ଭିଡ଼ିଓ ଦେଖିପାରିବେ।
ହେଲା, କଢ଼ାକୁ ବି ସାଙ୍ଗରେ ନେଇ ଆସିଛ।
ଯେହେତୁ ଆମର ଶୁଦ୍ଧ ନିରାମିଷ, କଢ଼ା ହାଣ୍ଡି ସବୁ ଆମର ଏଇ ଘରେ ରହୁଛି। ଆମ ରୋଷେଇ କରିଦେଉଛି, ଏଇ ଘରକୁ ସବୁ ନେଇ ଆସୁଛେ। ରୋଷେଇ ଘରେ କିଛି ରଖୁନି, କାରଣ ସେମାନେ ସବୁ ଆଇଁଷ ଫାଇଁଷ ଖାଉଛନ୍ତି। ଶୁଦ୍ଧ ନିରାମିଷ ମାନେ ଟିକେ ବି ଦାଗ ଲାଗିବନି, ସବୁ ସେଥିପାଇଁ ଏ ଘରକୁ ନେଇ ଆସୁଛେ। ହାଣ୍ଡି, କଢ଼ା, ଥାଳି, ବେଲା, ବାସନ ସବୁ ଏ ଘରେ। ଏମିତିକି ଆମେ ରୋଷେଇ ବି ଯେଉଁ କରୁଛେ, ତେଲ ମସଲା ସବୁ ଅଲଗା। ଆମେ ଜଲ୍ଦି ଜଲ୍ଦି ଖାଇଦେବା। Tata, bye bye.
Good night, take care. Okay, like, share, comment, subscribe. Love you all.